Welcome to not my kitchen, ଆଉ ଜଣଙ୍କ କିଚେନ୍ରେ। ତ ଆଜିର ଯେଉଁ ବ୍ଲଗ୍ଟା ଅଛି, ସେଟା ବହୁତ ହି ସ୍ପେଶାଲ ବ୍ଲଗ୍। ସେଟା କୁକିଂ ମାନେ ଫୁଡ୍ ଉପରେ ହିଁ ଅଛି। ଆଉ don't skip, please ଚେଷ୍ଟା ବି କରିବେନି ସ୍କିପ୍ କରିବା ପାଇଁ, କାରଣ ଏ ରେସିପିଟା ଯେଉଁଟା ଅଛି, ଛୋଟ ଛୁଆରୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ, ପକ୍କା ଭଲ ଲାଗିବ। ଖରାଦିନରେ ସେମିତି ବି ଇଚ୍ଛା ହୁଏ ଟିକେ ଚୁଟୁର ମୁଟୁର ଜିନିଷ ଖାଇବା ପାଇଁ। ତ ଡ୍ରିଙ୍କସ୍ ମାନେ କୋଲ୍ଡ ଡ୍ରିଙ୍କସ୍ କହିପାରନ୍ତି, ସରବତ କହିପାରନ୍ତି, କିଛି କିଛି ବି। ତ ସେଇଟା ତ ଆମେ ଆଜ୍ ୟୁଜୁଆଲ୍ ନେଉଥାଉ, କିନ୍ତୁ ତା ସହିତ ଆଉ ଗୋଟେ ଫୁଡ଼୍ ଆଇଟମ୍ ଯାହାର ନାଁ ବି ବଡ଼ ଅଦ୍ଭୁତ ନାଁ, ସେଟା ହେଲା ଡୋରା
କେକ୍।
ତ ଆମର ଆଜିର ଯେଉଁ କୁକ୍ ଅଛନ୍ତି ବା ଯିଏ ଆମକୁ ବତେଇବେ ଏଇ ଏକଦମ ଜଲ୍ଦି ଝଟପଟ ହେବ ସେ କହିଲେ, ସେଇଟା ହେଲା ସ୍ମିତା ଭାବି। ଓକେ, ତ ତାଙ୍କ ଘରେ ତାଙ୍କ କିଚେନରେ ମୁଁ ଅଛି ଆଉ ସିଏ ବନେଇବେ ଏ ରେସିପିଟା, ଯେଉଁଟାକି ଆପଣମାନଙ୍କୁ ମୁଁ ଭାବୁଛି କି ନିଶ୍ଚୟ ହେଲ୍ପଫୁଲ୍ ହେବ। ଏଇ ରେସିପିଟା ମୁଁ ତାଙ୍କ ବର୍ଥଡେରେ ଖାଇଥିଲି, ମାନେ ଖୁଆଇଥିଲେ, ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ଯେହେତୁ ମୁଁ ଭେଜ୍ ବାଲା, ମୁଁ ଟ୍ରାଏ କରେ କି ଭେଜ୍ରେ ହିଁ କିଛି କିଛି ଆଇଟମ୍ ହଉ ଯେଉଁଟାକି ମୁଁ ରିପ୍ରେଜେଣ୍ଟ କରେ। ଆଉ ସବୁବେଳେ ସେଇ ମଟନ୍ ଚିକେନ୍ ତାକୁ ଟିକେ ଆଭଏଡ଼ କରିକି try our veg food. ତ ସ୍ମିତା ଭାବି, ମୋତେ କୁହନ୍ତୁ କି ଏଇଟା ଆପଣ କେମିତି ଇନଭେଣ୍ଟ କଲେ ନିଜର?
ନିଜେ ନିଜେ ବସିକି କିଛି ଗୋଟେ ଆଇଟମ୍ କରିବା କରିବା କହିକି, ପୁରା ତ କେକ୍ ଭଳିଆ ପ୍ରିପାରେସନ୍ ନୁହେଁ, ତ ସିମିଲାର ଟିକେ ଟିକେ ଅଛି। ବାସ୍ 5 ମିନିଟ୍ରେ ହେଇଯାଏ, ସାଙ୍ଗେ ସାଙ୍ଗେ ହେଇଯାଏ।
ଆରେ ବାह।
ଛୁଆମାନଙ୍କ ପାଇଁ ବେଷ୍ଟ।
ଆଉ କି ଗେଷ୍ଟ ଆସିଲେ ବି ବେଷ୍ଟ।
ତୁରନ୍ତ ହେଇଯିବ।
ଏ 5 ମିନିଟ୍ ତମେ ଆମକୁ ଠକି ଦେଇଥିଲ ବର୍ଥଡେ ଦିନ ବନେଇକିନା ନେଇଥିଲ, ଆମେ ଭାବିଲୁ କି ବହୁତ ମେହନତରେ, ବଟ୍ 5 ମିନିଟ୍ରେ, ୱାଓ, ଦେଖ।
5 minutes.
Okay, then let's start.
Okay.
ଏଇଟା ମଇଦା।
ମଇଦା, ଫାଷ୍ଟ ମଇଦା ନେଇଯିବା।
କେତେ, 2 ଚାମଚ, 3 ଚାମଚ? କେତେ ଲୋକଙ୍କ ପାଇଁ ବନଉଛ ତମେ?
କ୍ୱାଣ୍ଟିଟି 4-5 ଜଣଙ୍କ ପାଇଁ ଆରାମସେ ଟି।
ଠିକ୍, ଓକେ।
ସ୍ନାକ୍ସ ଭଳିଆ ହେଇଯିବ।
ଠିକ୍ ଠିକ୍।
ହେଲା, ସେଥିରେ କିଛି ସଲ୍ଟ।
ୟା ପରେ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ନା, ତାହେଲେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ୍ ଆଇଟମ୍ ବି ଦେଖେଇ ପାରିବା ଆମେ ନା? ଏଇଟା ସୋଡ଼ା ବୋଧେ?
ସୋଡ଼ା, ଖାଇବା ସୋଡ଼ା।
ଓହୋ, ପିଞ୍ଚ, ଓକେ।
ଖାଇବା ସୋଡ଼ା। ତାପରେ ଟିକେ କୋକୋ ପାଉଡର। ଏଟା କରିକି ଅଭ୍ୟାସ ହେଇଗଲାଣି ତ ସେଥିପାଇଁ ଅନ୍ଦାଜରେ ପକେଇ ଦଉଛି।
ୟେସ୍, ସମସ୍ତେ ପ୍ରାୟ ହାଉସ୍ ୱାଇଫ୍ ମାନେ, ଲେଡିଜ୍ ମାନେ ପ୍ରାୟ ସେଇ ଅନ୍ଦାଜନରେ ହିଁ ସବୁ ଜିନିଷ ପକେଇ ଦିସନ୍, ଆଉ କିଏ ହେଟା।
ଚକୋଲେଟ୍ ପାଉଡର, ଯେହେତୁ ଚକୋଲେଟ୍ର ଫ୍ଲେଭର ବି ଆସିବା କଥା ନା। Chocolate powder. ହଁ, ତାକୁ ଭଲକି ଟିକେ ମିଶେଇଦେବା ଫାଷ୍ଟ। ତାପରେ ଦେବା ସୁଗର।
ଚିନି ନା? ପୁରା ସ୍ପଷ୍ଟ ଧଳା ଧଳା। ତମ ଫ୍ଲୋରଟା ବ୍ରାଉନ୍ ଅଛି ନା, ଇଏ ଟାଇପ୍ର ବୋଲେ ଆଉ ଫୁଟିକି ଦେଖାଯାଉଛି ଜିନିଷଟା, ବଢ଼ିଆ। ଆଉ ତମେ ଶାଢ଼ୀ ବି ପିନ୍ଧିଛ। ଆଜି ମୁଁ କହିଥିଲି ସ୍ମିତା ବି ଗୋଟେ ସମ୍ବଲପୁରୀ ପିନ୍ଧିବା ପାଇଁ, ସେ ଠକିଦେଲେ ଗରମକୁ ଦେଖିକି।
କାରଣ ଆଜି ଡିସ୍ ବି ସେୟା ତିଆରି ହଉଛି, ତାର କଲର ବି ସେୟା, ସେଥିପାଇଁ ଶାଢ଼ୀ।
You look fabulous. ତମେ ବହୁତ ସୁନ୍ଦର ଦେଖାଯାଉଛ କ୍ୟାମେରାରେ, ସିରିୟସଲି ବଢ଼ିଆ ଲାଗୁଛ।
Thank you, thank you. ହେଲା। ମିକ୍ସ ହେଇଗଲା ପରେ ତାପରେ ଦେବା ମିଲ୍କ। ହେଲା। 350 ml ପାଖାପାଖି ମିଲ୍କ।
ML ଫେମେଲ୍ ତ ମୁଁ କେବେ ବି ଠିକ୍ ସେ କରିପାରେନି। ମାନେ ଏଟାକୁ ଏହାର ଟେକ୍ସଚରଟା ଖାଲି ଦେଖିଦେବା କେତେ ଥିକ୍ କି କ'ଣ କରୁଛ ଯେ।
ବେଶୀ ଥିକ୍ ବି ନୁହେଁ କି ବେଶୀ ଲିକ୍ୱିଡ ବି ନୁହେଁ।
ଓକେ, ଜୋର ଲଗା के ହଇସା, ଦମ ଲଗା के ହଇସା, ଯେତିକି ଫେଣ୍ଟବ ସେତିକି ବଢ଼ିଆ କହିସନ୍ କି ନାଇଁ ସବୁବେଳେ?
ହଁ। ନାଇଁ, ଏଥିରେ ମେହନତ ବେଶୀ ନାହିଁ, ଆରାମରେ ହେଇଯାଏ।
ମୁଁ ସେଥିଲାଗି କହିଲି ଏଇଟା ଗୋଟେ କାଣା ଆଇଟମ୍ଟେ କି ଯେ ଏତେ ଜଲ୍ଦି ତମେ କହିଲ ନା, ମୁଁ ସରପ୍ରାଇଜ୍ ହେଇଗଲି। ମୁଁ କହିଲି ଚାଲ, let's try. ଆଉ ପୁରା ମୁଁ ଦେଖ କଟ୍ ବି କରୁନି, ଏବେ 2 ମିନିଟ୍ 26 ସେକେଣ୍ଡ ହେଇଛି, ତା ଭିତରେ ସେ ଅଲରେଡ଼ି ତାର ଟେକ୍ସଚର ମାନେ ମିକ୍ସଚରଟା ଆମର ରେଡ଼ି ହେଇଗଲାନ।
ହଁ, ତାପରେ କିଛି ପାଣି।
ଏତେ ଜୋର ସେ ଘାଣ୍ଟୁଛ କି ହୋ?
ସେତିକି ଜଲ୍ଦି ଏଇଟା ଇଏ ହବ ନା, ମିକ୍ସ ହବ, ତା ଲମ୍ସ ଗୁଡ଼ାକ ପଳେଇଯିବ। ଯେତିକି ସ୍ପିଡଲି ମିକ୍ସ ହବ। ଯେହେତୁ ଏଇଟା ଛଣା ହଉନି ନା, କେକ୍ର କଲେ ଛଣା ହୁଏ।
ଆରେ ବାପରେ, ତମର ଏଠି କଣ ଗଣେଶ ଭଗବାନ ବିଦ୍ୟମାନ ଅଛନ୍ତି ତମ କିଚେନରେ?
ଲକ୍ଷ୍ମୀ ଭଗବାନ, ଗଣେଶ।
ହଁ, ସେଇଥିପାଇଁ ନା ଅଭାବ ନାହିଁ। କେତେ ସୁନ୍ଦର ସେ ସଜେଇକି ରଖିଛନ୍ତି। ମୁଁ ତ ଏଇଟା କିଣିକି କ'ଣ କଲି କେଜାଣି, କିଣିଲି, ମେଣ୍ଟେନ୍ କରିକି ରଖିପାରିଲିନି, ବଟ୍ ତମେ ବଢ଼ିଆ ରଖିଛ। ରେଡ଼ି? ହଁ।
ଏଇଟା ଏବେ ରେଡ଼ି ହେଇଗଲା ତା ଷ୍ଟ୍ରକ୍ଚରଟା।
ବହୁତ ସୁନ୍ଦର ଭାବରେ ହେଇଛି ଆକ୍ଚୁଆଲି।
ସବୁବେଳେ ଅଫ୍ କରିଦେଉଛି।
ମୁଁ ଭୁଲି
ହେଲା ଅପମ ପ୍ୟାନ୍।
ହେଲା? ତାକୁ ଏଠି ବସେଇଦବା। ପ୍ରଥମେ ଟିକେ ଗରମ କରିଦବା ପ୍ୟାନ୍କୁ।
ମାନେ ଏଇ ପ୍ୟାନ୍ଟା ଆକ୍ଚୁଆଲି ହେବା ଦରକାର ଇଏ ପାଇଁ ନା। ଚଲୋ।
ଆକ୍ଚୁଆଲି ମୋ ଆଇଡ଼ିଆ ଥିଲା କପ୍ କେକ୍ ବନେଇବା ଟାଇପ୍ର, ହେଲା, କପ୍ ଦେଇକି ଓଭେନ, ପେପର କପ୍ ନାଇଁ, ଓଭେନରେ ପକେଇଦେବି।
ହଁ ହଁ ହଁ
ତାପରେ ଦେଖିଲି ଏଥର ମତେ ମିଳିଲାନି।
ଆଚ୍ଛା, ଠିକ୍ ଅଛି ଯେ ଏଇଟା ଆଜି ଫାର୍ଷ୍ଟ ବନାଅ। ଯଦି ପସନ୍ଦ ଆସିଲା ଏ ଭିଡ଼ିଓଟା ଲୋକମାନଙ୍କୁ, ତାହେଲେ ତ ଭେରାଇଟିର ଖଜାନା ଅଛି ଫୁଡ଼ର। ମତେ ଲାଗେ କି ପ୍ରତ୍ୟେକଟି ହାଉସ୍ ୱାଇଫ୍ ମାନଙ୍କ ପାଖରେ ଥିସି ଖଜାନା, ତ ଆମେ ଏକ୍ସପ୍ଲୋର କର୍ମା। ହଁ।
ତେଲ ଦେଇଦେବା, ରିଫାଇନ୍ ଅଏଲ୍ କି ବଟର, ଯୋଉଟା ସୁବିଧା। ହେଲା, ଗୋଟେ ଗୋଟେ ଡ୍ରପ୍, ବେଶୀ ନାହିଁ। ତାପରେ ମିକ୍ସଚରକୁ ଦେଇଦେବା।
ବ୍ରଶରେ କଲେ ହେଇନଥାନ୍ତା? ବ୍ରଶରେ ଯୋଉ
ବ୍ରସରେ କଲେ ବି ହବ, ସେମିତି ଦେଲେ ବି ହବ। ଜୁଗାଡ଼ ଏଟା କହନ୍ତି, ଜୁଗାଡ଼।
Right, you are absolutely right. ଦେଖ, ଜଣେ କୁକ୍ କରୁଛି, ଜଣେ ସୁଟ୍ କରୁଛି, କେତେ ସୁବିଧା କହିଲ? ନିଜେ କୁକ୍ କର, ନିଜେ ସୁଟ୍ କର, ଭାରି ଅସୁବିଧା। ଚାଲ, ଏମିତି ଟୋଟାଲକୁ ପ୍ୟାକ୍ କରିଦେବା। ଟିକେ କ୍ୟାମେରା ସାମ୍ନାକୁ ନ ଆସିଲେ ଶାନ୍ତି ଲାଗୁନି। ନୂଆ ଝୁମକା ଆଉ ମୋର ଏ ଲିପଷ୍ଟିକ୍ କେମିତି ହେଇଛି? ଗୋଟେ ପର୍ପଲ୍ କଲର୍, ଏଟା ରିଲାଏନ୍ସରେ ମିଳୁଛି, ହେଲା। ନୂଆ ନା କ'ଣ ଜାଣିଛ? ନା, ପପ୍ ଅପ୍ ନାଇଁ, ଗ୍ଲିମର। ଗୋଟେ ସାଙ୍ଗେ ଗୋଟେ ଫ୍ରି।
ହେଲା।
ନାଇଁ, ନୂଆ ଅଛି ବୋଲି ଦଉଛନ୍ତି, କିନ୍ତୁ ଏଇଟା ମତେ ବହୁତ ଭଲ ଲାଗିଲା। ଆଉ କାଜଲ ବି ତାଙ୍କର ନୂଆ ଅଛି।
ମୁଇଁ ନୂଆ ନାଁଟା ଶୁଣିଲି ଯେ।
ହଁ, ହେଇ ତ କହିଲି, ନୂଆ, ଗୋଟେ ସାଙ୍ଗେ ଗୋଟେ ଫ୍ରି, ମାନେ ଆଉ କ'ଣ କହୁଛ?
ହେଲା, ତାପରେ ତାକୁ କଭର କରିଦବା।
ଓକେ, କେତେ ମିନିଟ୍ ପାଇଁ?
1 ମିନିଟ୍।
1 ମିନିଟ୍ ରେଡି ହେଇଯିବ? 1 minute?
Only 1 minute.
Okay, let's see. Wow, ଏଇଟା କ'ଣ?
ନଡ଼ିଆ ଲଡୁ, ଗୁଡ଼ ବାଲା, ଗୁଡ଼, କାଜୁ।
ବନେଇଛ?
ହଁ, ରାଶି ସବୁ ମିଶିକିରି।
ଓକେ, ମାନେ ଆମେ ଗୋଟେ ମିଠା ଖାଇବାକୁ ଆସିକି ଆମେ ଦୁଇଟା ମିଠା ଖାଇବୁ। ମୁଁ ଟ୍ରାଏ କରିବି। ଏଇଟା ଗୁଡ଼ ବାଲା ନା?
ହଁ, ଗୁଡ଼।
ମାନେ ଫାର୍ଷ୍ଟ ଟାଇମ୍ ବନେଇଛ କହୁଥିଲ।
ହଁ, ବେଶୀ ଟାଣ ବି ହେଇନି, ଠିକ ଅଛି।
ହଁ।
ଫିର ବି ନରମ ନରମ ଟାଇପର ଅଛି।
ପରଫେକ୍ଟ, ଚଲୋ।
ପେଟ କାଟିବ।
ପେଟ କାଟିବ। ଭଲ ଅଛି।
ଆମ ବଙ୍ଗାଳୀ ମାନଙ୍କର ଏଇଟା କମ୍ପଲସରି। ଦଶହରା ବେଳେ ସବକର ଘରେ ବାଲେଶ୍ୱର ଯାଉଛ, ନାରକେଲ ଲଡୁ, ନାରକେଲ ଲଡୁ।
କିନ୍ତୁ ଏଇ ଗୁଡ଼ରେ ବଢିଆ ହେଲା ରେ, ପାତଞ୍ଜଳି ଗୁଡ଼ରେ ନା ବଢିଆ ହେଲା।
ଆଚ୍ଛା, ପାତଞ୍ଜଳି ଗୁଡ଼, ଓକେ।
ପାଉଡର ବାଲା ପାତଞ୍ଜଳି ଗୁଡ଼ରେ।
ଇରେ ବାବା, ଏ ତ ସିରିୟସଲି ଗୋଟେ ମିନିଟ୍ କରିଦେଲେ ଇଏ, 2 ମିନିଟ୍ ହାର୍ଡଲି। ଆରାମ ସେ ଇଜିଲି ଟର୍ନ ବି ହେଇଯାଉଛି ୟାର।
ଏଇଟା ଆଉ ଟିକେ ହବା।
କଞ୍ଚା ଅଛି, ଟିକେ ଟିକେ ଉଲ୍ଟେଇ ଦଉଛ ଯେ।
ହଁ, ଏବେ ଉଲ୍ଟେଇ ଦେଲେ କ'ଣ ନା ମଝିଟା ତାର ହେଇଯିବ, ଆଉ ତାକୁ କଭର କରିବା ଲାଗି ପଡ଼ିବନି।
ଓହୋ।
ଆରାମସେ ହେଇଯିବ।
ଏଇଟା କିନ୍ତୁ ଭଲ ଜିନିଷଟା ଦେଖିଲି। ଏଇଟା ଗୋଟେ କେକ୍ ନା? କପ୍ କେକ୍ ବି ଏ ଟାଇପ୍ର ହିଁ, ତମେ ଯେନ୍ଟା କହୁଛ ସେନ୍ତା ବନେଇ ହେବା ନାଇଁ?
ଅପମ କେକ୍ ଏଟା।
ଏଇଟା ଡୋରା କେକ୍ କହୁଛି।
ହଁ।
ଡୋରା କେକ୍।
ଅପମ ମିନି।
ନା କିଏ ଦେଇଛି?
ବେବି।
ନା, ତାଙ୍କ ଝିଅ ଦେଇଛି ଡୋରା କେକ୍, ମାନେ ଡୋରେମନ୍ ଡୋରା।
ଡୋରେମନ୍, ଡୋରେମନ୍ କାର୍ଟୁନ ଦେଖିକି ଡୋରା କେକ୍।
ମାନେ ଦେଖ, ମୁଁ ଗୋଟେ ନଡ଼ିଆ ଖାଇଲି, ସେ ତିନିଟା ନଡ଼ିଆ ଲଡୁ ଖାଇଦେଲେ।
Cake ready, Dora cake ready.
ତ ଯୋଉ ରେସିପି ପାଇଁ ଆମେ ଆସିଥିଲୁ, ଆମର ସେଟା ରେଡି। ଆକ୍ଚୁଆଲି ସ୍ମିତା ବି ଆଉ ଥରେ ତମେ ବନେଇଥିଲ, ତମର ମନେ ଅଛି? କ'ଣ କହିବି, ଆମକୁ ଯୋଉଟା ବହୁତ ଭଲ ଲାଗିଥିଲା, କ'ଣ ସେଟା କୁହନ୍ତି କହିଲ? ମାକ୍ରନି
ଟାକୋସ୍।
ଟାକୋସ୍, ସେଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି। ଆଉ ସ୍ପେଶାଲି ସେ ଯୋଉ ତମେ ସର୍ଭ କରିଥିଲ ସେ ଯୋଉ ବର୍ତ୍ତନରେ।
ଟାକୋସ୍ ବନେଇବା, ଟାକୋସ୍।
ଟାକୋସ୍।
କରିବା, ଆଉ ଥରେ ବି କରିବା।
ସେଟା ବହୁତ ଭଲ ଲାଗିଥିଲା। ତ ଅଲମୋଷ୍ଟ ଡନ୍, ତିନିଟା ହେଇଗଲା।
ଏ ମଝିରେ।
ସେଇଥିପାଇଁ।
ଯାଏସି, ନହେଲେ ଆଉ ଗୋଟେ ଲଡୁ ଖାଇଦେବି।
ନା ଧନ, ଆଉ ଖାଉନି ପ୍ଲିଜ୍।
ଦେଖ ତ, କାହିଁ ଝୁଟ କହୁଛୁ?
ହଁ, ମିଠାଟା କାହିଁ ଖାଉଛନ୍ତି? ଗୁଡ଼ ଅବଶ୍ୟ ପଡ଼ିଛି।
ଗୁଡ଼ ବାଲା ଦେହ ଲାଗି ଭଲ, ସେ ଖାଉଛୁ।
ନାଇଁ ଖାଏ ଆଉ।
ଗୁଡ଼ ବାଲା ଭଲ।
ନା, ଏଇଟା ଖାଇବ ନା ତମେ, ପୁଣି ମନା କରିଦେବ ଯଦି। ଏଇଟା ବି ଟିକେ ଟ୍ରାଏ କର, ଖାଇବ?
ଗୋଟେ।
ହଉ, ସେଟା ଯେହେତୁ ଚିନି ଅଛି, ଏଟା ଯୋଉ ଗୁଡ଼ ଅଛି, ବଦମାସଟା ଏଇଟା।
ନାଇଁ ଖାଇବା।
କହିଦେ ତାହେଲେ ଗୁଡ଼ ପକେଇ ଦେଇଥା।
ନାଇଁ ମ।
ନାଇଁ ଭଲ।
ତମ ପାଇଁ ଦେଖ, ମଙ୍ଗଳବାର ବୋଲି ଆଜି ଆମେ କରୁନୁ, ମଙ୍ଗଳବାର ବୋଲି ସାଦା କରୁଛୁ ପିଆଜ, ମାନେ ସୁଟ୍ଟା ମଙ୍ଗଳବାର କରୁଛୁ। ମୁଁ ୟାଙ୍କ ପାଇଁ ଆମେ କଲୁ, ଆଉ ସେ କହୁଛନ୍ତି ମୁଁ ଏଇଟା ଗୁଡ଼, ଏଇଟା ଚିନି, ମୁଁ ଖାଇବିନି। ଏତେ କଥା କ'ଣ?
ଖାଇବି, ଗୋଟେ ଖାଇଦିଅ, ଦିଟା ଖାଇଦିଅ। ନାଇଁ, ତିନି ତିନିଟା ଖାଇଦିଅ। ଏଇଟା ତିନିଟା ନା ସେଇଟା ତିନିଟା, ବାଲାନ୍ସ।
କାଇଁ ସେ ଖରାପ ଭାବବା, ଇଏ ଖରାପ ଭାବବା, ଖାଇଦେମା।
ବେକାର ସେ ମଇଦାଟା କାଇଁ ଖରାପ ହବା?
ଏବେ ମୁଇଁ ତ ଖାଲି ଭେଜ ରୋଲ ଖାଇଛେ। ଲାଷ୍ଟ ୱାନ୍, आहा हा, हो गई।
ରେଡି।
अच्छा, इसको किसके साथ, ऐसे ही प्लेन खाएं?
प्लेन खाओगे?
प्लेन खाएं, ठीक है।
प्लेन खाओगे? चॉकलेट सिरप नहीं है, चॉकलेट सिरप के साथ।
नहीं नहीं, और मीठा मीठा नहीं। ତ ଏଇଟା ଆମେ ଟେଷ୍ଟ କେତେବେଳେ କରିବା? ଆମେ ଆଉ ଅଟକି ପାରୁନୁ।
ଗରମ ଅଛି ର, ଟିକେ ଥଣ୍ଡା।
ଟିକେ ଥଣ୍ଡା ହେଇଯାଉ।
ଓକେ।
ନହେଲେ ପାଟି ପୋଡ଼ିଯିବ।
ଓକେ।
ତା ଭିତରେ ଆଉ ଗୋଟେ ଫେଜ୍ ବସେଇଦବ ଆଉ।
ସିଓର ସିଓର, ଆଉ ଗୋଟେ ଦିଟା ଫଟୋ ବି ଉଠେଇଦେବା, ଚାଲ।
ଏଇନୁ କର, ଏଇନୁ ରଖ।
ଆରେ ବାବା, ଗରମ ବି ଅଛି ଆଉ ସଫ୍ଟ ବି। ସୋ ରେଡ଼ି। ଏଇଟା ସନ୍ଧ୍ୟା ସମୟରେ ଆମେ ତିଆରି କରୁଛୁ, ହେଲା। ତ ଆଉ ୱେଟ୍ କରିପାରିବିନି, ମୁଁ ଷ୍ଟାର୍ଟ କରିବି। ଗୋଟେ ଗୋଟେ ତ ଆଟଲିଷ୍ଟ ଟେଷ୍ଟ କରିବି। ମୁଁ ଅଲରେଡ଼ି ଖାଇଛି, ବଟ୍ ଫିର୍ ବି ଆପଣମାନଙ୍କ ସାମ୍ନାରେ ପୁରା କେକ୍। ଆଉ ଟିକେ ଯଦି ଆମେ କେକ୍ ବନେଇବା, ତାହେଲେ କେକ୍ ହିଁ ହେଇଯିବ। ये लो बेबी, तुमने नाम दिया है ना बेटा?
हाँ।
स्मिता भी।
क्या नाम दी हो, बताओ।
बेबी।
बेबी नहीं, एक जो खा रही है उसको क्या बोलते हैं?
डोरा केक।
डोआ केक।
ଯେ ବନେଇଛନ୍ତି, ଯେ ଶିଖଉଛନ୍ତି, ତାଙ୍କୁ ଦେବା। ମତେ କୁହ, ତମକୁ କେମିତି ଲାଗୁଛି? ତମେ ନିଜେ ବନେଇଛ, ଫେର ବି ପଚାରୁଛି।
ଆରେ ନାଇଁ, ଯେ ଖାଇବା ଲୋକ ଟେଷ୍ଟ କରିକି ବତାନ୍ତି ନା।
ଆମକୁ ତ ଭଲ ଲାଗୁଛି।
ବୋଲେ ନିଶ୍ଚୟ ଭଲ ହେଇଥିବ।
बेबी, बेबी, कैसा बना है?
अच्छा बना है।
अच्छा बनाए, वो तो मम्मी तो अच्छा बनाती है, उसमें क्या है? ତ ଫ୍ରେଣ୍ଡସ୍, ବ୍ଲଗକୁ ଆମେ ଏଣ୍ଡ କରିବା। ହୋପ୍ ଏ ସର୍ଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଝଟପଟ ରେଡ଼ି ହେଇଗଲା। Thanks two ସ୍ମିତା ଭାବି। ନେକ୍ସଟ ଆପଣଙ୍କୁ ଯଦି ଆଉ ଭଲ ଲାଗିବ ତ ପ୍ଲିଜ୍ ଏମିତି କମେଣ୍ଟ ଲେଖିବେ। ଏଇଟା ମୋତେ ଲାଗୁଛି ଛୁଆମାନଙ୍କ ପାଇଁ ବହୁତ ବେଷ୍ଟ ହେଇଛି ନା, ବର୍ଥଡେ ବଗେରାରେ ବି ସ୍ନାକ୍ସ ଟାଇପ୍ର ବନାଇବା ପାଇଁ ଏଇଟା ବହୁତ ବଢ଼ିଆ ହେଇଛି। ତ okay, subscribe my channel, bye bye.